ରାଧା ଜର୍ବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମ ଯେଉଁ ହାଫ୍ ଇୟରଲି ପରୀକ୍ଷା ଅଛି, ଆଜି ସକାଳ 10ଟା ବେଳେ ପରୀକ୍ଷା ଅଛି। ଗୋଟିଏ ବାସ୍ ତୁମମାନଙ୍କୁ ଗୋଟିଏ ଉପଦେଶ ଦେବା ପାଇଁ ଆସିଛି, କିଛି ଆଡ଼ଭାଇସ୍ ଦେବା ପାଇଁ ଆସିଛି। ମାତ୍ର 10 ମିନିଟ୍ 5 ମିନିଟ୍ ଭିତରେ ଟୋଟାଲ୍ ଭିଡ଼ିଓ କମ୍ପ୍ଲିଟ୍ କରିବି। କ'ଣ କ'ଣ କରିବ, କ'ଣ କ'ଣ କରିବନି। ଯେଉଁ 3-4 ମିନିଟ୍, 3-4 ଘଣ୍ଟା ତୁମ ହାତରେ ସମୟ ଅଛି, କହିଦେବ ମାନେ 6ଟା କି 6:30 ହେଇଗଲାଣି, ମାତ୍ର ଆଉ 2 ଘଣ୍ଟା ସମୟ ଅଛି। 2 ଘଣ୍ଟା ଭିତରେ ତୁମ ତା ପୂର୍ବରୁ କ'ଣ କରିବ? ଦେଖ, ଆମେ ଯାହା ବି କିଛି ଶିଖିଛନ୍ତି, ଏଇନା ସିଲେକ୍ସନ୍ ପଛରେ ଆଉ ଭାଗନି। ଆଉ ହେଉଛି ଆମର ଯେତିକି ରିଏଲ୍ କ୍ୱେଶ୍ଚନ୍ ପଛରେ କେହି ବି କ୍ୱେଶ୍ଚନ୍ ପଛରେ ଭାଗ ନାହିଁ। କାରଣ ରିଏଲ୍ କ୍ୱେଶ୍ଚନ୍ କେବେ ବି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବନି। ତ ଜାଣିଛ, କେବେ ବି ଜଣେ ଉସ୍ତା ଆସୋସିଏସନ୍ କେବେ ବି ଚାହିଁବନି ନିଜ କ୍ୱେଶ୍ଚନ୍କୁ ବିକିବା ପାଇଁ, ବୁଝିପାରୁଛ? ସେଥିପାଇଁ ଟିକେ ରିଏଲ୍ ହୁଅ, କାରଣ ରିଏଲ୍ କ୍ୱେଶ୍ଚନ୍ ପଛରେ ଯାଉଛ, ନିଜେ ହିଁ ଫେକ୍ ହେଇଯାଉଛ। ସେଥିପାଇଁ ତୁମକୁ ଗୋଟିଏ ଆଡ଼ଭାଇସ୍ ଦେଉଛି, ଯେଉଁ ସମୟ ତୁମ ପାଖରେ ବଞ୍ଚିଛି, ବାସ୍ ତାକୁ କ'ଣ କର, କେବେ ବି ରିଏଲ୍ କ୍ୱେଶ୍ଚନ୍ ପଛରେ ଯାଅ। ପ୍ରଥମ କଥା, କେବେ ବି ରିଏଲ୍ କ୍ୱେଶ୍ଚନ୍ ପଛରେ କେହି ବି ଯାଅ ନାହିଁ। ଆରାମସେ ଯେତିକି ବି ଶିଖିଛ ନା, ବହୁତ ଶିଖିଛ, ମୁଁ କହୁଛି ତମେ ଯେତିକି ଶିଖିଛ ସାଂସ୍କ୍ରିଟ, ତମେ ବହୁତ ଶିଖିଛ। ଆରାମସେ 10ଟା ବେଳେ ଯାଅ, ଯାହା ବି ତୁମ ଲଙ୍ଗ ଟାଇପ୍ ହଉ, ସର୍ଟ ଟାଇପ୍, ଯେତିକି 100 ମାର୍କ ପରୀକ୍ଷା ପଡ଼ିବ, ନିଜେ ଆରାମସେ କରିକି ଆସ। ମୁଁ ସେତିକି ତୁମମାନଙ୍କୁ କହୁଛି, ଯେତିକି ଜାଣିଛ ଆରାମସେ କରିକି ଆସ। ପ୍ରଥମ ପଏଣ୍ଟ ମୁଁ ତୁମକୁ କହିଦେଉଛି ଯେ ପ୍ରଥମ ପଏଣ୍ଟ ମନେ ରଖିଦିଅ, ତୁମେ ଯେଉଁଟା ଶିଖିଛ, ଯାହା ବି ଶିଖିଛ, ତ ଆରାମସେ ଆଉ କିଛି ଶିଖ ନାହିଁ, କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରନି। ଯେତିକି ଶିଖିଛ ତାକୁ ବାସ୍ ବାର ବାର ରିଭିଜନ କର। ଏଇନା ଗ୍ରାମାର ଟୋଟାଲ ଛୁଅଁ ନାହିଁ, ବୁଝିପାରୁଛ? ଟୋଟାଲ ଗ୍ରାମାର ଛୁଅନି। ଯେଉଁ ଷ୍ଟୋରି ଅଛି, ତୁମର ଯେତିକି ଗପ ଅଛି, ପଦ୍ୟ ଅଛି, ତାକୁ ଆରାମସେ ପଢ଼। ଏକାଙ୍କିଆ ଯେମିତି ସାଂସ୍କ୍ରିଟ ତମେ ଜାଣିପାରୁଛ, ସୁଶିଷ୍ୟ ଉପମନ୍ୟୁ ସମସ୍ତଙ୍କ କାହାଣୀ ମନେ ଥିବ, ସିଂହ ଶୃଗାଳ କଥା ସମସ୍ତଙ୍କ କାହାଣୀ ମନେ ଥିବ। ପୁରା ସାରାଂଶ ପଢ଼ିଦିଅ ନା ଥରେ, ସାରାଂଶ ପଢ଼ିଦିଅ ଆରାମ ଯାଇ ଯେଉଁ ଲଙ୍ଗ ଟାଇପ୍ ପକେଇବ, ଆରାମସେ ଟିକେ ବ୍ୟାଖ୍ୟା କରିକି ଲେଖିଦେବ ବାସ୍। ଏକାନ୍ତି ଆମର ଶିଶୁ ବାତ୍ସଲ୍ୟ ବି ଶିଖିଛ, ଆରାମସେ କ୍ୱେଶ୍ଚନ୍ ଯଦି ପକେଇଲା ଗୋଟେ ଲଙ୍ଗ ଟାଇପ୍ଟା ଆରାମସେ କରିଦେବ। ଆଉ ତୁମର ରହିଲା ସୀତା ବନଗମନ, ଯଦି ସେଠୁ ଲଙ୍ଗ ଟାଇପ୍ ନିଶ୍ଚିନ୍ତ ଲଙ୍ଗ ଟାଇପ୍ ପକେଇବ ଆରାମସେ। ମୁଁ ସିଲେକ୍ସନ୍ ସବୁ ଦେଇଦେଇଛି, ଆଉ କେବେ ବି ବହି ଦେନା ନାହିଁ। ସିଲେକ୍ସନ୍ ଦେଇଛି, ଯେଉଁ ସିଲେକ୍ସନ୍ ଦେଇଛି ସେଇ ସିଲେକ୍ସନ୍ ପରୀକ୍ଷାରେ ପଡ଼ିଛି। ଯଦି ବି କିଛି ଅଲଗା ଆସିଲା, ନିଜେ ଯେତିକି କାହାଣୀ ଜାଣିଥିବ, ତାର ଉପରେ ଯେତିକି ସାରାଂଶ ଜାଣିଥିବ, ତାକୁ ଆରାମସେ ବନେଇକି ଲେଖିଦେବ। ମୋ କଥା ବୁଝିପାରୁଛ ତ? ସେଥିପାଇଁ କହୁଛି, ଟୋଟାଲ୍ ତମର କେତେ ମାର୍କ ରହୁଛି? 100 ମାର୍କ ପରୀକ୍ଷା ହେଉଛି। ଟୋଟାଲ୍ ତମର 100 ମାର୍କ ପରୀକ୍ଷା ହେଉଛି। 100 ମାର୍କ ତମ 50 MCQ ପଡ଼ିଲା, 50 ଲଙ୍ଗ ଟାଇପ୍ ପଡ଼ିଲା। ଏଇ ଯେଉଁ MCQ part ରହୁନାରେ, MCQ ପାର୍ଟରେ ତମ 25 ମାର୍କ ଗ୍ରାମାର ରହୁଛି ଆଉ 25 ମାର୍କ ସର୍ଟ ଟାଇପ୍ ରହୁଛି। ତ ଜାଣିଛ ଗ୍ରାମାର କ'ଣ କ'ଣ ପଡ଼ିବ? ତମ ସ୍ତ୍ରୀ ପ୍ରତ୍ୟୟ ପକାଉଛି, ପ୍ରକୃତି ପ୍ରତ୍ୟୟ ପକାଉଛି, ସମାସ ପକାଉଛି, ଆଉ ସନ୍ଧି ପକାଉଛି, ଆଉ ସକାରଣ ବିଭକ୍ତି ପକାଉଛି। ବାସ୍ ଏତିକି ମାତ୍ର ତମ 25 ମାର୍କ ପକାଉଛି। ତମେ ଜାଣିଛ ସନ୍ଧି କ'ଣ, ତମେ ଜାଣିଛ, ନବମ ପାଖରୁ କରି କରି ଆସୁଛ, ତାକୁ ଆରାମସେ ଟିକେ ଫର୍ମୁଲା ମନେ ପକାଇବ, ସନ୍ଧି କରିଦେବ। ସ୍ତ୍ରୀ ପଦ ଜାଣିଛ, ସିଲେକ୍ସନ୍ ଦିଆହେଇଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। ତାର ହେଉଛି ସମାସ। ସମାସ ଯେତିକି ତମେ ଟ୍ୟୁସନରେ ପଢ଼ିଛ, ତମ ସଂସ୍କୃତ ଟିଚର ଯେତିକି ବି ପଢ଼େଇଛନ୍ତି, ଆରାମସେ ତାକୁ ମନେ ରଖିବ, ନିଜେ ଯାଇ ଇମ୍ପ୍ଲିମେଣ୍ଟ କରିବ, ବୁଝିପାରୁଛ? ପ୍ରକୃତି ପଦ ମଧ୍ୟ ପଢ଼ିଛ, ତାକୁ ଆରାମସେ ଯାଇକି ଇମ୍ପ୍ଲିମେଣ୍ଟ କରିବ। କ'ଣ ସକାରଣ ବିଭକ୍ତି, କାରକ ବିଭକ୍ତି ନେଇବା, ତାହା ମଧ୍ୟ ପଢ଼ିଛ। ବାସ୍ 25 ମାର୍କ ଗୋଟେ ସନ୍ଧି, କାରକ ବିଭକ୍ତି, ଆଉ ହେଉଛି ସମାସ, ଆଉ ସ୍ତ୍ରୀ ପ୍ରତ୍ୟୟ, ପ୍ରକୃତି ପଦ, ମାତ୍ର 25 ମାର୍କ ଗ୍ରାମାର ପଡ଼ିବ। ଯେତିକି ବି ଆସିବ ଆରାମସେ କରିବ, ଟେନସନ୍ ନେବନି। ସାର୍, ମୁଁ ଗ୍ରାମାର ଶିଖିନି, ସାଂସ୍କ୍ରିଟ ମୁଁ କ'ଣ କରିବି? ଟେନସନ୍ ନିଅନି, ତମେ ପରୀକ୍ଷା ଦିଅ ବାସ୍। ଆମେ ମଧ୍ୟ ୟା ପରେ ମଧ୍ୟ ସାଂସ୍କ୍ରିଟ କ୍ଲାସ୍, ଗ୍ରାମାର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା, ବୁଝିପାରୁଛ? ପରୀକ୍ଷା ଆରାମସେ ପୁରା ଚିଲ୍ରେ ଦିଅ, ପୁରା ପୁରା ଖୁସି ହେଇକି ଆରାମସେ ହାପି ମୋଡ଼ରେ ଯାଅ, ପରୀକ୍ଷା ଦେଇକି ଆସ ବାସ୍। ତମେ 1 ତାରିଖ ପରେ ତମ ପରୀକ୍ଷା ସରିଯିବ 26 ତାରିଖ। 1 ତାରିଖ ପରେ ଗୋଟେ ନୂଆ ବେଚ୍ ଷ୍ଟାର୍ଟ କରିବା, ସାଂସ୍କ୍ରିଟର ସବୁ ଅଲ୍ ସବଜେକ୍ଟର ଗୋଟେ ଗୋଟେ ନୂଆ ବେଚ୍ ଷ୍ଟାର୍ଟ କରିବା। ଆରାମସେ ବସିକି ପଢ଼ିପାରିବ। ଯାହା ହେଇଯାଇଛି ହେଇଯାଇଛି, ଏବେ ଯେତିକି ସମୟ ଅଛି ନା, ଆରାମସେ ତାକୁ ଟାଇମ୍ ଦିଅ, ପଢ଼ ଆଉ ଶିଖ। ରିଏଲ୍ କ୍ୱେଶ୍ଚନ୍ ପଛରେ, ପ୍ରଥମଟା ରିଏଲ୍ କ୍ୱେଶ୍ଚନ୍ ପଛରେ ପଢ଼ ନାହିଁ। ସବୁଠୁ ବେକାରିଆ ଯେତିକି ୟୁଟ୍ୟୁବରେ ଅଛନ୍ତି, କିଛି ୟୁଟ୍ୟୁବର ବହୁତ ଏମିତି ଟିଚର ଅଛନ୍ତି, ବହୁତ ଜେନୁନ୍ ଟିଚର ଦେବା ପୁରା ରିଏଲିଷ୍ଟିକ୍ ପଢ଼ଉଛନ୍ତି। ଏମିତି ଟିଚର ଅଛନ୍ତି ୟୁଟ୍ୟୁବ, ସେ ଟିଚର ତ ନୁହନ୍ତି, ମାନେ ଗୋଟେ ଗୋଟେ ମାନେ ୟୁଟ୍ୟୁବରେ ଖାଲି କ'ଣ ଖାଲି ଥମ୍ବନେଲ୍ ଲେଖି ଦେଉଛନ୍ତି, ଦେଖିଲା ଭିତରକୁ ଗଲାବେଳେ କିଛି ନାହିଁ। ପିଲା ସେଇ ଟ୍ରାପ୍ରେ ପଡ଼ିଯାଇକି ସେ ରିଏଲ୍ କ୍ୱେଶ୍ଚନ୍ ରିଏଲ୍ କ୍ୱେଶ୍ଚନ୍ କରି ନିଜ ଟାଇମ୍କି ହିଁ ୱେଷ୍ଟ କରୁଛି। ସେଥିପାଇଁ ସେ ଡିଷ୍ଟ୍ରାକ୍ସନ୍ରେ କେବେ ବି ପଢ଼ ନାହିଁ, ବୁଝିପାରୁଛ ତ ମୁଁ କ'ଣ କହିନି? ତମର ଯେଉଁ ଗ୍ରାମାର ପଡ଼ୁଛି 25 ମାର୍କ, ତାକୁ ଆରାମସେ ରିଭିଜନ କରିକି ଯାଅ। ତାପରେ ସର୍ଟ ଟାଇପ୍ ତମର 25 ମାର୍କ ପଡ଼ିବ। ସୀତାୟ ବନଗମନମ, ସୁଶି ହେଉଛି ସୁଶିଷ୍ୟ ଉପମନ୍ୟୁ, ଆଉ ହେଉଛି ଆମର ଶିଶୁ ବାତ୍ସଲ୍ୟ, ଆଉ ତମର ରହିଲା ହେଉଛି ସିଂହ ଶୃଗାଳ କଥା। ଏଇ ଚାରୋଟିରୁ ତମର 25 ମାର୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, ତା ବାହାରୁ କିଛି ଆସିବ ନାହିଁ। ପୁରା କ୍ଲିୟର ହେଇଗଲା ତ? ବାସ୍ ସେତିକି। ତମର ସୁଶିଷ୍ୟ ଉପମନ୍ୟୁ ଆଉ ସିଂହ ଶୃଗାଳ କଥା, ଆଉ ତମର ରହିଲା ଆମର ଆଉ ଯୋଉ ଦୁଇଟି ବିଷୟ ରହୁଛି, ସୀତାୟ ବନଗମନ ଆଉ ଶିଶୁ ବାତ୍ସଲ୍ୟ, ଏଇ ଚାରୋଟିର ସର୍ଟ ଟାଇପ୍ 25 ମାର୍କ ପକେଇବ ଆରାମସେ। ସେଇ 25 ମାର୍କ ଯୋଉ କହୁଛ, ଟୋଟାଲ ଛାଡ଼ିକି ଆସିବନି, ପଢ଼ିବ, ଆରାମସେ କରିକି ଆସିବ। ବାସ୍ ଏତିକି ଖାଲି ଆଡ଼ଭାଇସ୍। ସର୍ଟ ଟାଇପ୍ ତମେ 50 50 ଆରାମସେ ସ୍କୋର କରିପାରିବ। ଯଦି ତମେ ସର୍ଟ ଟାଇପ୍ରେ କୋଉଠି ଫସିଲ, କ୍ୱେଶ୍ଚନକୁ ଆରାମସେ ଡିପଲି ପଢ଼ିବ। ମୁଁ କ'ଣ ପଢ଼ିଥିଲି ସ୍କୁଲର, କ'ଣ ପଢ଼ିଥିଲି ଟ୍ୟୁସନ୍, କ'ଣ ମୁଁ ସେଲ୍ଫ ଷ୍ଟଡିରେ କ'ଣ ପଢ଼ିଥିଲି, ତାକୁ ତମେ ନିଜେ ଡିପଲି ପଢ଼ିକି ସର୍ଟ ଟାଇପ୍ ଆନ୍ସର୍ ଦେବ। ଦେଖ, ଲଙ୍ଗ ଟାଇପ୍ ସମସ୍ତଙ୍କ ପାଇଁ ଖୁସି। ଲଙ୍ଗ ଟାଇପ୍ ତମେ ଜାଣିଛ, ସୁଶିଷ୍ୟ ଉପମନ୍ୟୁ ଗୋଟେ ଲଙ୍ଗ ଟାଇପ୍ ପଡ଼ିବ।
ଲଙ୍ଗ ଟାଇପ୍ ଟୋଟାଲ କେତେ ମାର୍କ ପକେଇବ ନା ହେଉଛି 20 ମାର୍କ। ବୁଝିପାରୁଛ? ତମର ହେଉଛି ସୁଶିଷ୍ୟ ଉପମନ୍ୟୁ ଗୋଟିଏ ଲଙ୍ଗ ଟାଇପ୍ ପକେଇଛି, ଆରାମସେ କରିଦେବ। ବୁଝିପାରୁଛ? ଯେଉଁଟା କହୁଛି ସେଇଟା ସୁଶିଷ୍ୟ ଉପମନ୍ୟୁ ଯୋଉ ସିଲେକ୍ସନ ଦେଇଛି, ଗୋଟେ ଲଙ୍ଗ ଟାଇପ୍ ସେଠି ପକେଇଛି। ତାପରେ ତମର ହେଉଛି ସୀତା। ବୁଝିପାରୁଛ? ସୀତାର ଗୋଟେ ଲଙ୍ଗ ଟାଇପ୍ ପକେଇଛି, ସେଠୁ ମଧ୍ୟ କରିବ। ଦୁଇଟା ମଧ୍ୟ ଲଙ୍ଗ ଟାଇପ୍ ପକେଇଦେବ, ଏଇଟା ମନେ ରଖିଥାଅ। ତାର ହେଉଛି ତମ ସିଂହ, ସିଂହରୁ ମଧ୍ୟ ଗୋଟେ ଲଙ୍ଗ ଟାଇପ୍ ପକେଇଛି, କରିଦେବ। ଟୋଟାଲ କେତେ ମାର୍କ ତମର ହେଉଛି? 20 ମାର୍କ, 5 5 5। ଆଉ ହେଉଛି ଶିଶୁ ବାତ୍ସଲ୍ୟ, ଶିଶୁ ବାତ୍ସଲ୍ୟର ଗୋଟେ ଲଙ୍ଗ ଟାଇପ୍ ପକେଇଛି, ବାସ୍ 20 ମାର୍କ। ଚାରିଟାରୁ ତମେ କେତେ ମାର୍କ ପାଇଗଲ ନା 20 ମାର୍କ ପାଇଗଲ, ବାସ୍। ବୁଝିହେଲା? ଆଉ ହେଲା କେତେ ମାର୍କ? ଅନୁଚ୍ଛେଦ। ଅନୁଚ୍ଛେଦ ତମକୁ କହିଥିଲି ହୀରାକୁଦ ପଡ଼ିବ, ଅସାଧ୍ୟମ। ଆଉ ତମର ଯୋଉ ଯେତିକି ଅଛି, ମାତ୍ର ପାଞ୍ଚଟା ଅଛି, ତାକୁ ଯଦି ପଢ଼ିକି ଯାଇଥିବ, କୋଉ ଟ୍ରିକ୍ରେ କରିବ ତା ମଧ୍ୟ ତମକୁ କୁହାହେଇଥିଲା। ଅନୁଚ୍ଛେଦ ଆମେ ପାଇଗଲେ 10। ବାକ୍ୟ ଗଠନ ସିଲେକ୍ସନ ଦେଇଥିଲି 10, ଅନୁବାଦ ଦେଇଥିଲି ସିଲେକ୍ସନ 10, ବାସ୍ ଟୋଟାଲ ସବଜେକ୍ଟ ମଧ୍ୟ 50 ହେଇଗଲା। କୌଣସି କ୍ୱେଶ୍ଚନ୍ ଛାଡ଼ିବନି, ବ୍ଲାଙ୍କ ପେପର କରିବନି। ହାଫ୍ ପରୀକ୍ଷା ହେଲେ ବି ପ୍ରଥମେ ଆମେ ନିଜେ ବେଷ୍ଟ କରିବା ପ୍ରେଜେଣ୍ଟକୁ, ତାପରେ ଆମେ ଫ୍ୟୁଚରକୁ ଟେନସନ୍ ଦେଖିବା। ଫେବୃଆରୀ 20 ତାରିଖ ତ ଅଛି ବୋର୍ଡ଼ ପରୀକ୍ଷା। ଆଉ ପ୍ରେଜେଣ୍ଟକୁ ଠିକ୍ କର, ହାଫ୍ ପରୀକ୍ଷା ଠିକ୍ ଦିଅ, ତାହେଲେ ତମର ଗୋଟେ କନଫିଡେଣ୍ଟ ଆସିବ, ହଁ ସାର୍, ଆମେ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଭଲ କରିପାରିବୁ। ସେଥିପାଇଁ କିଛି ଆଉ କହିବା ପାଇଁ ଚାହୁଁନି। ଯେତିକି ବି ସମୟ ଅଛି, ଆରାମସେ ତାକୁ ୟୁଜ୍ କର। ରିଏଲ୍ କ୍ୱେଶ୍ଚନ୍ ପଛରେ ପଡ଼ନି। ଏତିକି କାମ କରିବ, ଟାଇମ୍ ମ୍ୟାନେଜମେଣ୍ଟ କରିକି ପେପରକୁ ସାରିବାର ଅଛି। ଦେଖିବ, ୱାଚ୍ ପିନ୍ଧିକି ଯାଅ କି ସ୍ମାର୍ଟ ୱାଚ୍ ଏଠି ଏଲାଉ ନାହିଁ, ଆରାମସେ ଲେଦର ୱାଚ୍ ପିନ୍ଧିକି ଯାଅ। ପିନ୍ଧିକି ଆରାମସେ ଯାଇକି ଟାଇମ୍ ଟୁ ଟାଇମ୍ ତମେ ଲଙ୍ଗ ଟାଇପ୍ ଲେଖିବ, ବେଶୀ ବେଶୀ ଲେଖିବନି। ଇଏ ହେଉଛି ସାଂସ୍କ୍ରିଟ ଲଙ୍ଗ ଟାଇପ୍। କେମିତି ଲେଖିବ? ବାସ୍ 6ରୁ 7 ଧାଡ଼ି ଭିତରେ ସାରିବା ପାଇଁ ଚେଷ୍ଟା କରିବ। ମେନ୍ ମେନ୍ ପଏଣ୍ଟକୁ ଲେଖିବ, ଏଇଟା ମନେ ରଖିଥାଅ। ମେନ୍ ମେନ୍ ତୁମ ଯେଉଁ ପଏଣ୍ଟ ଅଛି, ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ସାରିବ, କିଛି ଏକ୍ସଟ୍ରା ଜିନିଷ ଲେଖିବ ନାହିଁ। ଇଏ ସାହିତ୍ୟ ନୁହେଁ, ଇଂଲିଶ ଗୋଟେ ଆଉ ତୁମର ହେଉଛି ସାଂସ୍କ୍ରିଟ। ମେନ୍ ପଏଣ୍ଟ ଲେଖିବ, 5-6 ଧାଡ଼ି ଲେଖିବ, 5ରୁ 5 ପାଇବ। ପୁରା କ୍ଲିୟର ହେଲା? ସର୍ଟ ଟାଇପ୍ ତମ ଗ୍ରାମର ଜାଣିପାରିଲ କୋଉଠି ପକେଇବ। ଆଉ ଥରେ କହିଦେଉଛି, ସନ୍ଧି, ସମାସ, ସକାରଣ ବିଭକ୍ତି, ସ୍ତ୍ରୀ ପଦ୍ୟ, ପ୍ରକୃତି ପଦ୍ୟ, ବାସ୍ ମୋର ଏତିକି ହେଉଛି 25 ମାର୍କ ଆସିବ, 5 5 5। ତାପରେ ସନ୍ଧି ତମେ 5 5 ସ୍କୋର କରିପାରିବ, କାରଣ ପିଲାଟି ବେଳୁ ଅଷ୍ଟମ ପାଖରୁ ପଢ଼ି ପଢ଼ି ଆସୁଛ। ସମାସ ତୁମର ମାରୁଛି ଟିକେ ୱିକ୍ ହେଇପାରିବ, କିନ୍ତୁ ପ୍ରାକ୍ଟିସ୍ କରିବା ଆମ ନେକ୍ସଟ। ଓକେ, ଆଉ ସର୍ଟ ଟାଇପ୍ ଜାଣିଛ କୋଉଠି କୋଉଠି ସର୍ଟ ଟାଇପ୍ ଆସିବ, ଆଉ ଲଙ୍ଗ ଟାଇପ୍ ଜାଣିପାରିଲ କୋଉଠି କୋଉଠି ଲଙ୍ଗ ଟାଇପ୍ ଆସିବ, ଆଉ କୋଉଠି ଜାଣିପାରିଲ କୋଉଟା ବାକ୍ୟ ଗଠନ, ଅନୁବାଦ, ଅନୁଚ୍ଛେଦ, ଏ ବିଷୟ ଟିକେ ଡିସ୍କସନ୍ କରିକି ଘରୁ ଟିକେ ପଢ଼ି ପଢ଼ିକି ଯାଇଥିବ। ଆଉ ପରୀକ୍ଷା ହଲକୁ ଯିବ, ଆରାମସେ ବସିବ, 10ଟା ବେଳେ ଷ୍ଟାର୍ଟ ହେବ, ଆରାମସେ ଅଢ଼େଇ ଘଣ୍ଟା ଭିତରେ ସାରି ଦେଇକି ଚୁପଚାପ ପଳେଇ ଆସିବାର ଅଛି ଘରୁ। କାହା ସହିତ କଥାବାର୍ତ୍ତା ବେଶୀ ନାହିଁ, ଆରାମସେ ଯେତେ ସାଇଲେଣ୍ଟ ରହିବ ସେତେ ହିଁ ପାଠ ମନେ ରହିବ। ବାସ୍, take care, all the best.